ଗତକାଲି ଜନ୍ମାଷ୍ଟମୀ ଥିଲା, ଆଜି ନନ୍ଦ ଉତ୍ସବ। ଆମର ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ ଯାଦବ ପରିବାର ଦ୍ୱାରା ବହୁତ ଆନନ୍ଦରେ, ବହୁତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛେ। କୃଷ୍ଣ ଭଗବାନ ଆମର ଯାଦବ କୁଳରେ ଜନ୍ମ ହେଇଥିଲେ, ତେଣୁକରି ତାଙ୍କର ଦାୟଦ ହିସାବେ ତାଙ୍କର ଜନ୍ମୋତ୍ସବକୁ ପାଳନ କରିବାର ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍ସାହ ଭରି ରହିଛି। ତେଣୁକରି ପୁରପଲ୍ଲୀରେ ଏହି ନନ୍ଦ ଉତ୍ସବ ଜନ୍ମାଷ୍ଟମୀ ପାଳନ ହେଇଛି। ଆଜି ଆପଣ ଦେଖୁଥିବେ ହଜାର ହଜାର ଲୋକ ଏଠି, ଦେଶ ବିଦେଶରେ ମଧ୍ୟ ଏହି କୃଷ୍ଣ ଜନ୍ମାଷ୍ଟମୀ ପାଳନ ହେଉଛି। ଆପଣ ଦେଖିପାରୁଥିବେ ଆପଣଙ୍କର ଗଣମାଧ୍ୟମରେ। ଆଜି ମା ମାନେ, ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି, ବିଭିନ୍ନ ସାଂସ୍କୃତିକ ଦଳ ଏଠି ସାମିଲ ହେଇଛନ୍ତି। ଆଉ ଭଗବାନଙ୍କର ସନ୍ଦେଶ ଯାହା ଥିଲା, ମାନବ ସେବା ହଉଛି ମାଧବ ସେବା, ତାକୁ ପ୍ରାଥମିକ କରିବା ପାଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ।
ଆମର NAC Nuapada ତରଫରୁ ଆମେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ପାଳନ କରି ଆସୁଛୁ। ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ନହେଲେ ବି 3000 4000 ଲୋକର ବୋଲେ ଭଣ୍ଡାର ବ୍ୟବସ୍ଥା ଅଛି। ଆଉ ସହର ବେଲେ ପରିକ୍ରମା କରିଥିଲୁ। ଆଉ ନୂଆପଡ଼ା ଯେନ୍ ଯାଦବ ବୋଲେ ବନ୍ଧୁମାନେ ଅଛନ୍, ତାଙ୍କ ଭିତରେ ବହୁତ ହର୍ଷ ଉଲ୍ଲାସ ଦେଖା ଦେଇଥିଲା। ଆଉ ବୋଲେ ୟଙ୍ଗ ବୋଲେ ପୁଅ ଝିଅମାନେ ବହୁତ ଏନ୍ଜୟ କରିଥିଲେ, ନାଚି ନାଚିକିରି ସହର ପରିକ୍ରମା କରିଥିଲେ। ଆଉ ଜାଗା ଜାଗାରେ ପାଣିର ମଧ୍ୟ ଭଲ ବ୍ୟବସ୍ଥା ଥିଲା। ଆଉ ଏମିତି ଲାଗୁଛି ଯେ ସାରା ନୂଆପଡ଼ାରେ ଗୋଟେ ଉତ୍ସବର ମାହୋଲ ଅଛି, ସେ ବୋଲେ ପର୍ବର ବଡ଼ ପର୍ବ ଭଳିଆ ଗୋଟେ ଲାଗୁଛି। ଆଉ ବୋଲେ ଆସନ୍ତା ବର୍ଷ ମଧ୍ୟ ଆମେ ଚେଷ୍ଟା କରିମୁ ଏଇଭଳି ନନ୍ଦୋତ୍ସବ ଆଉ ବୋଲେ ଜନ୍ମାଷ୍ଟମୀ ପାଳନ କରିବା।
ଆଜି ସମସ୍ତେ ଆମେ ଗୌରବ ଆଉ ଗର୍ବିତ। ଆଜି ଯାଦବ ସମାଜର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଏବଂ ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ସହରରେ, ଆଉ ବିଶେଷ କରି ଆଜି ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ ଆମର NAC ନଗରର ସମସ୍ତ ଯାଦବ ବନ୍ଧୁମାନଙ୍କର ଏକାଗ୍ରତାରେ ଆଜି ଏହି କାର୍ଯ୍ୟକ୍ରମଟା ହେଉଛି। ଏଠାରେ ଆମେ ନଗର ପରିକ୍ରମା, ବାଦ୍ୟ, ବାଡ଼ି ବାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ନଗରଠାରେ ଏବଂ ମନୁଷ୍ୟ ସମାଜରେ ଆମେ ସନ୍ଦେଶ ଦେବାକୁ ଯାଉଛୁ। ସମାଜ ଏକ, ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଆଦେଶ ରହିଛି, ଯେ ନୀତିବାଣୀ ରହିଛି, ଆମ ସମସ୍ତେ ହିଁ କରି ସମସ୍ତ ମନୁଷ୍ୟ ସମାଜକୁ କେମିତି ଆଦର କରିବା, ପ୍ରେମ କରିବା ଏବଂ ସମସ୍ତଙ୍କର ଦୁଃଖରେ କେମିତି ସୁଖୀ ହେବା, ଏଇ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ନୀତିବାଣୀ।